ମୋ ପଞ୍ଚାୟତ ଭିତରେ ମୁଁ ସମୂହକୁ ନେଇକି ଗୋଟେ ଅନୁଷ୍ଠାନ କରିବା ଭିତରେ ସିଏ କହିଲେ ୟାକୁ କେମିତି କ'ଣ ମାରିବା। ମୋତେ ମାରିବା ପ୍ରୋଗ୍ରାମ୍ କରିଥିଲେ, ମୋତେ ମାରିଥିଲେ। କିନ୍ତୁ ରାତିରେ ମୋତେ ଗଲେ ଆହୁରି ତାଙ୍କର ବାବାଙ୍କର ଅନୁପ୍ରାଣିତ ଯେଉଁମାନେ ସବୁ ଅଛନ୍ତି ଚାମଚା, ବାବାଙ୍କର କଥାରେ ଯେଉଁମାନେ ସବୁ ପଇସା ଦେଇକି ବାବାଙ୍କୁ ସବୁ ଲୋକମାନଙ୍କୁ ଯେଉଁ ରଖିଛି, ଲୋକମାନଙ୍କୁ ମମତା ଦେଇ ପଇସା ଦେଇ ବିଭିନ୍ନ ରକମ ଗୁଣ୍ଡା ଗର୍ଦି ସବୁ ରକମ ଟୋଟାଲ୍ ସେଟ୍ କରି ରଖିକି ଯେଉଁ ସେ ରଖିକି ମୋତେ ମାଡ଼ ମୋତେ ଧକ୍କା ମାରି ସାରିଲା ପରେ ମୁଁ ମୋର କିଛି ହେଲାନି ବୋଲି ତାପରେ ମୋତେ ତାଙ୍କରି ବି ଅନୁପ୍ରାଣିତ ଲୋକମାନେ ମୋତେ ଆଣି ଧମକେଇଲେ, ତୁମେ ଯଦି କଥା ମାନିଲନି ତୁମକୁ ଆମେ ମାରିଦେବୁ। ମୁଁ ଯାଇକି ସିଧା ମୁଁ କହିଲି ଭଗବାନ ମୋତେ ଏଭଳି କାମରେ ପଠେଇଲୁ, ମୋତେ କ'ଣ କହିଲି ମାରିଦେବେ। ମୁଁ ଯାଇକିରି ସେ ବାବା ଯେଉଁ ଜାଗା କିଣିଥିଲେ ଯାହା ଘରୁ, ତାରି ଘରେ ମୁଁ ରାତିରେ ଯାଇକି ଲୁଚିଲି ରାତି 2ଟା ଯାକେ।
ଆଚ୍ଛା, ସେ ନେଇକି ଏଫଆଇଆର ଦେଇଥିଲେ?
ରାତି 2ଟା ଯାକେ ମୁଁ ଲୁଚିଲି। ଲୁଚିଲା ପରେ ତା ପରଦିନ ସକାଳୁ ଈଶ୍ୱର ତାଙ୍କର ଭଗବାନ ଯିଏ ଆମର ଈଶ୍ୱର ସିଏ କିନ୍ତୁ ଦଣ୍ଡ ଦେଇଛନ୍ତି। ଯିଏ ବଳଦେବଜୀ କେନ୍ଦ୍ରାପଡ଼ା, ଯିଏ ଜଗନ୍ନାଥ କେନ୍ଦ୍ର ଅଛନ୍ତି ଆମ ଯିଏ ଓଡ଼ିଆ ଧର୍ମର, ସେଇମାନେ ତାଙ୍କର ଠାକୁରଙ୍କର ଆସିଲା ଶକ୍ତି। ମଣିଷମାନେ ଚାହୁଁଥିଲେ ତାକୁ ହଟାଇବା ପାଇଁ, ମଣିଷ ଚାହୁଁଥିଲେ ବହୁତ ତା ବିଷୟରେ କହିବା ପାଇଁ, କିନ୍ତୁ କହିଲେ ମଧ୍ୟ ଯିଏ କହୁଥିଲେ ତାକୁ ମାରୁଥିଲେ, ବାବା ଲୋକ ବି ମାରୁଥିଲେ।
ଆଚ୍ଛା, ନିଶ୍ଚିତ ଭାବରେ ଯେମିତି କହୁଥିଲେ କି ଅର୍ଜୁନ ପ୍ରଧାନ ଯେ ଯିଏ ବି ବାବାଙ୍କୁ ବିରୋଧ କଲା ତାଙ୍କ ଉପରେ ବାବା ଆକ୍ରମଣ କରୁଥିଲେ। ଆଚ୍ଛା, ଆଉ ଗୋଟେ କଥା କହିବେ କି ଯେଉଁ ବାବା ବର୍ତ୍ତମାନ ଆଣ୍ଠୁଆ ଗୋପାଳ ଗୋଟେ ସେତେବେଳେ ଲୀଳା କରୁଥିଲେ, ଏଇଟା ସତ ନା ପ୍ରକୃତରେ ୟା ଭିତରେ ଭାଣ୍ଡାମି?
ଆଜ୍ଞା, ଟୋଟାଲ ଭାଣ୍ଡାମି। ଆଦେହରେ କି ଲୀଳା କିଛି ଆଦେହରେ ନାହିଁ। ସିଏ ନିଜକୁ ନିଜେ ଭଗବାନ ବୋଲି ବନେଇ ନିଜେ କୃଷ୍ଣ, ମୁଁ ନିଜେ, ମୁଁ ସବୁ ନିଜେ ଭଗବାନ, ସେଇ ଭଗବାନ ବନେଇକିରି ସେ ସମସ୍ତଙ୍କୁ ଆଣ୍ଠୁଆ ଗୋପାଳ ହେଇ ସମସ୍ତଙ୍କର ଭିତରେ ମୁଁ ଅଛି। ସମସ୍ତଙ୍କୁ ଭକ୍ତଙ୍କୁ କହୁଥାଏ ମୁଁ ତୁମ ଭିତରେ ଅଛି।
ପରିଣତି କ'ଣ ହେଲା?
ପରିଣତି ଯିଏ ଭଗବାନଙ୍କୁ ସଂସାର ଲୀଳା ଭିତରେ ଯିଏ ଆସି କର୍ମକୁ ପଠେଇଛି ଈଶ୍ୱର ଭଗବାନ କର୍ମ କରିବା ପାଇଁ ଯିବା ପାଇଁ, ତୁମେ ସେଠି ଅଧର୍ମ କର୍ମ ଯେଉଁ ହେଲା, ପାପ ହେଲା, ସେଇ ନେଇ ଭଗବାନ ତାକୁ ମାରିଲେ। ଜଗନ୍ନାଥ ବଳଦେବ କେନ୍ଦ୍ରାପଡ଼ା ତାକୁ ମାରିଲେ, ଜଗନ୍ନାଥ ମାରିଲେ ତାକୁ, ଏଇ ସେଇ ସମାନ ଠାକୁର ଈଶ୍ୱର ତାକୁ ହିଁ ସମସ୍ତଙ୍କ ମନ ଭିତରେ ବଳ ଦେଲେ। କିନ୍ତୁ ଏଇଭଳି ଅଧର୍ମ କାମକୁ ତୁମେ ଧ୍ୱଂସ କର।
ଆଚ୍ଛା, ଆଉ ଗୋଟେ କଥା, ଏବେ ଯେଉଁ ଜନ୍ମାଷ୍ଟମୀରେ ପୁଣି ଲୀଳା ଖେଳା ହେଲା, ନନ୍ଦୋତ୍ସବ ଲୀଳା ଖେଳା ହେଲା, ସେମାନେ କିଏ କରୁଥିଲେ ସେ ଲୀଳା ଖେଳା?
ଇଏ ଲୀଳା ଖେଳା ତାଙ୍କର ଯେଉଁ ବାବାଙ୍କର ଯେଉଁ ଭକ୍ତମାନେ ଯେଉଁ ଅଛନ୍ତି, ଯେଉଁ ଚାମଚା ଭକ୍ତ ଯେଉଁମାନେ ତାଙ୍କ ହାଇଲାଇଟ୍ କରିବେ, ମିଡ଼ିଆ ଅଛନ୍ତି, ଏ ମିଡ଼ିଆ ବି ହାଇଲାଇଟ୍ କରୁଛନ୍ତି ବାବାଙ୍କ ସପୋର୍ଟରେ। ବାବା ହେବାକୁ ଗଲାବେଳକୁ ବାବାଙ୍କର ସେଇଭଳି ବାବା ହେଲା ମାନେ ଜଗତର ସମସ୍ତଙ୍କର ମଙ୍ଗଳ କାମନା କରିବାର ଆବଶ୍ୟକତା ରହିଛି। ବାବା ଖାଲି କହିଦେଲେ ହେଇଯିବନି ଜଣଙ୍କର।
ଏବେ ଯେଉଁ ବର୍ତ୍ତମାନ ଘଟଣା ଘଟିଲା, ଏମାନେ ପ୍ରକୃତରେ ଭକ୍ତ ନା ଆଉ କିଛି?
ଇଏ ସବୁ ତାଙ୍କର ବାବାଙ୍କର ଚାମଚା ଯେତକ ବାବାଙ୍କୁ ଟେକିକିରି କଥା କହିକି ବାବାଙ୍କୁ ଉପରକୁ ଉଠେଇବା ଦାୟିତ୍ୱ ହେଉଛି ଏ ଭକ୍ତ ଚାମଚାଙ୍କର ଦାୟିତ୍ୱ। ଏମାନେ ଭକ୍ତ ଚାମଚା ସବୁ ବାବାଙ୍କୁ ଏତେ ବାଟ ଉଠେଇକି ବାବା ବୋଲି ନାଁ ପ୍ରଚାର କଲେ।
ନିଶ୍ଚିତ ଭାବରେ ଯାହା କହୁଥିଲେ କି ଯେ ବାବାଙ୍କର କିଛି ଚାମଚା ନିଜକୁ ଭକ୍ତ ବୋଲାଇ ଏଭଳି କୀର୍ତ୍ତି କରିଥିଲେ ଏବଂ ପୁଣି ଥରେ ବାବାଙ୍କର ଯେଉଁ ପୂର୍ବ ପ୍ରହସନ କୁହାଯାଉ କିମ୍ବା ପୂର୍ବ ଲୀଳା କୁହାଯାଉ କିମ୍ବା ପୂର୍ବ ଭାଣ୍ଡାମି କୁହାଯାଉ, ତାକୁ ଆଉ ଥରେ ଲୋକଲୋଚନକୁ ଆଣି ଚର୍ଚ୍ଚାର ବିଷୟ ପାଲଟିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏନେଇ ଆଗାମୀ ଦିନରେ କ'ଣ ପଦକ୍ଷେପ ରହୁଛି ତାହା ସମୟ ସାପେକ୍ଷ। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।